ନମସ୍କାର ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶାନ୍ତିଲତା ରଣା, ଯାଜପୁର ଜିଲ୍ଲା। ଆଜି ବିଶ୍ଵ ପଖାଳ ଦିବସ, ସେହି ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ସେଇ ପଖାଳ ଦିବସ ଉପରେ ମୋର ସ୍ୱରଚିତ କବିତା "ବିଶ୍ଵ ପଖାଳ ଦିବସ"। ଆସନ୍ତୁ ଶୁଣିବା କବିତା "ବିଶ୍ଵ ପଖାଳ ଦିବସ"। ଖାଦ୍ୟ ମଧ୍ୟ ଶ୍ରେଷ୍ଠ ଅଟଇ ପଖାଳ ଆମ ଓଡ଼ିଆଙ୍କ ପାଇଁ। ଖାଦ୍ୟ ମଧ୍ୟ ଶ୍ରେଷ୍ଠ ଅଟଇ ପଖାଳ ଆମ ଓଡ଼ିଆଙ୍କ ପାଇଁ। ନାହିଁ ଆଉ ଆଗ ପଖାଳ ସୁଆଦ, ମନ ଝୁରେ ତା ପାଇଁ। ନାହିଁ ଆଉ ଆଗ ପଖାଳ ସୁଆଦ, ମନ ଝୁରେ ତା ପାଇଁ। ସେକାଳ ପଖାଳ ମନେ ପକେଇ, ସେକାଳ ପଖାଳ ମନେ ପକେଇ ବିଶ୍ଵ ପଖାଳ ଦିବସ ପାଳିତ ହେଉଛି ମାର୍ଚ୍ଚ 20ରେ ପଲ୍ଲୀ ସହର ବିଦେଶ। ସେକାଳ ପଖାଳ ମନେ ପକେଇ ବିଶ୍ଵ ପଖାଳ ଦିବସ ପାଳିତ ହେଉଛି ମାର୍ଚ୍ଚ 20ରେ ପଲ୍ଲୀ ସହର ବିଦେଶ। ଭଳିକି ଭଳିଆ ପଖାଳର କଂସା, ଭଳିକି ଭଳିଆ ପଖାଳର କଂସା ଉପଲବ୍ଧ ହୋଟେଲରେ। ସଜ ପଖାଳକୁ ଛୁଙ୍କ ପଖାଳ ପୁଣି ମିଳେ ବାସି ପଖାଳରେ। ଭଳିକି ଭଳିଆ ପଖାଳର କଂସା ଉପଲବ୍ଧ ହୋଟେଲରେ। ସଜ ପଖାଳକୁ ଛୁଙ୍କ ପଖାଳ ପୁଣି ମିଳେ ବାସି ପଖାଳରେ। ବଡ଼ିଚୁରା ସାଥେ ଶାଗ ଭଜା ପୁଣି, ବଡ଼ିଚୁରା ସାଥେ ଶାଗ ଭଜା ପୁଣି ଚୁନା ମାଛର ବେସର, ତା ସାଙ୍ଗକୁ କଷି ଆମ୍ବର ଚଟଣି ମନ କିଣେ ସଭିଙ୍କର। ବଡ଼ିଚୁରା ସାଥେ ଶାଗ ଭଜା ପୁଣି ଚୁନା ମାଛର ବେସର, ତା ସାଙ୍ଗକୁ କଷି ଆମ୍ବର ଚଟଣି ମନ କିଣେ ସଭିଙ୍କର। ଗରମ ଆସିଲେ ଧନୀ କି ଗରିବ, ଗରମ ଆସିଲେ ଧନୀ କି ଗରିବ ଲୋଡ଼ା ତ ପଖାଳ କଂସା। ଓଡ଼ିଆମାନଙ୍କ ଗର୍ବ ଓ ଗୌରବ ଅଟେ ଏ ପଖାଳ କଂସା। ଓଡ଼ିଆମାନଙ୍କ ଗର୍ବ ଓ ଗୌରବ ଅଟେ ଏ ପଖାଳ କଂସା। ବିଶ୍ୱ ମାଲିକ ସେ ପ୍ରଭୁ ଜଗନ୍ନାଥ, ବିଶ୍ୱ ମାଲିକ ସେ ପ୍ରଭୁ ଜଗନ୍ନାଥ, ତା ପାଇଁ ପଖାଳ କଂସା। ଖାଇଦେଲେ ଥରେ ମନ ତୃପ୍ତି ହୁଏ, ଶାନ୍ତ ହୁଏ ପେଟ ହଂସା। ଖାଇଦେଲେ ଥରେ ମନ ତୃପ୍ତି ହୁଏ, ଶାନ୍ତ ହୁଏ ପେଟ ହଂସା। ଧନ୍ୟ ତୁ ପଖାଳ ଓଡ଼ିଆଙ୍କ ପ୍ରାଣ, ଧନ୍ୟ ତୁ ପଖାଳ ଓଡ଼ିଆଙ୍କ ପ୍ରାଣ, ତୋ ପାଇଁ ଆଜି ଏ ପରବ। ମାର୍ଚ୍ଚ 20 ତ ପଖାଳ ଦିବସ, ବଢ଼ୁଛି ପଖାଳ ଗୌରବ। ଧନ୍ୟ ତୁ ପଖାଳ ଓଡ଼ିଆଙ୍କ ପ୍ରାଣ, ତୋ ପାଇଁ ଆଜି ଏ ପରବ। ମାର୍ଚ୍ଚ 20 ତ ପଖାଳ ଦିବସ, ବଢ଼ୁଛି ପଖାଳ ଗୌରବ। ନମସ୍କାର, ଧନ୍ୟବାଦ।